ରୋମାଞ୍ଚକର ବିଜୟ ସହ ସୁପର ଫୋର୍ରେ ଶ୍ରୀଲଙ୍କା। ଶେଷ ଲିଗ୍ରେ ବାଂଲାଦେଶ 2 ୱିକେଟ୍ରେ ପରାସ୍ତ ହୋଇଛି। ଚଳିତ ଏସିଆ କପ୍ରେ ଗୁରୁବାର ଗ୍ରୁପ୍ ବିର ଶେଷ ଲିଗ୍ ମ୍ୟାଚ୍ ଥିଲା। ବାଂଲାଦେଶକୁ 2 ୱିକେଟ୍ରେ ପରାସ୍ତ କରି ଶ୍ରୀଲଙ୍କା ଗ୍ରୁପ୍ ବିରୁ ଦ୍ୱିତୀୟ ତଥା ମୋଟ ତୃତୀୟ ଦଳ ଭାବେ ସୁପର ଫୋର୍ରେ ପହଞ୍ଚିଯାଇଛି। ଏହି ଗ୍ରୁପ୍ରେ ଥିବା ଆଫଗାନିସ୍ତାନ ନିଜର ଦୁଇଟି ଯାକ ମ୍ୟାଚ୍ ଜିତି ସୁପର ଫୋର୍ରେ ସ୍ଥାନ ପକ୍କା କରିସାରିଥିଲା। ତେଣୁ ଆଫଗାନିସ୍ତାନଠୁ ହାରିଥିବା ବାଂଲାଦେଶ ଓ ଶ୍ରୀଲଙ୍କା ପାଇଁ ଗୁରୁବାର କର ବା ମର ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ 184 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଶ୍ରୀଲଙ୍କା 19.2 ଓଭରରେ 8 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। କୁନାଲ ମେଣ୍ଡିସ୍ 6 ଏବଂ ଅଧିନାୟକ ଦାସୁନ ସନକା 45 ରନ୍ କରିଥିଲେ। ବିଶେଷ କରି ଅସିତ ଫର୍ଣ୍ଣାଣ୍ଡୋ 3 ବଲ୍ରୁ 10 ରନ୍ କରି ଶ୍ରୀଲଙ୍କାକୁ ବିଜୟ ଭେଟି ଦେଇଥିଲେ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବାଂଲାଦେଶକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ବାଂଲାଦେଶ 7 ୱିକେଟ୍ ହରାଇ 183 ରନ୍ କରିଥିଲା। ଅଫିଫ ହୁସେନ 22 ବଲ୍ରେ 49 ରନ୍ ସର୍ବାଧିକ କରିଥିଲେ।